ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମ୍ମା ପଞ୍ଚାୟତର ଗଡ଼ହୁମ୍ମା ଗ୍ରାମ ନିକଟରେ ରହିଛି ବାଉଁଶିଆପଡ଼ା ଗ୍ରାମ। ଶବଦାହ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଶବଦାହ କରିବା ପାଇଁ ଶ୍ମଶାନ ନାହିଁ। ଶବଦାହ କରିବାକୁ ହେଲେ ଗ୍ରାମବାସୀଙ୍କୁ ଗ୍ରାମ ନିକଟରେ ରହିଥିବା ଏକ କେନାଲ ପାର କରି, ଜମି ପାର କରି ଯାଉଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମ ଭିଡିଓ ଭାଇରାଲ ହୋଇଛି। 10ରୁ ଅଧିକ ଗ୍ରାମବାସୀ ଶ୍ମଶାନ ସ୍ଥଳକୁ କେନାଲ ପାର କରି କଚଡ଼ା କ୍ଷେତ୍ର ଦେଇ ପଡ଼ି ଉଠି ଯାଉଥିବା ଲକ୍ଷ୍ୟ କରାଯାଇଛି। ଖୋଲା ଆକାଶ ତଳେ ଶବଦାହ କରାଯାଉଥିବା ଦେଖିବାକୁ ମିଳିଛି। ବର୍ଷା ପବନ ହେଲେ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ୁଛି। ଦୀର୍ଘ 40 ବର୍ଷ ହେଲା ସେମାନେ ଏହି ସମସ୍ୟା ଭୋଗି ଆସୁଥିବା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ସମିତି ସଭ୍ୟ ଧ୍ରୁବଚରଣ ପଳାଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଶ୍ମଶାନ ଗୃହ ସହ ଉକ୍ତ ସ୍ଥାନକୁ ପକ୍କା ରାସ୍ତା ତୁରନ୍ତ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।